ମୈଦଲପୁର ଫାଣ୍ଡି କୁ ମିଳିଲା ଥାନାର ମାନ୍ୟତା। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାଣ୍ଡିରୁ ଥାନାର ମାନ୍ୟତା ଅନେକ ଦିନରୁ ସ୍ୱପ୍ନ ମୈଦଲପୁର ଅଞ୍ଚଳବାସୀଙ୍କର ସାକାର ହୋଇଛି। ଅନେକ ଦୂରଦୂରାନ୍ତରୁ ଲୋକେ ନିଜ ସମସ୍ୟା ନେଇ ପାପଡ଼ାହାଣ୍ଡି ଥାନାକୁ ଯିବାକୁ ପଡ଼ିଥିଲା, ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV।
ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା ଏଇ ଫାଣ୍ଡି ଦ୍ୱାରା କି ଏଇ ଅଞ୍ଚଳର ବିଭିନ୍ନ ସମୟରେ ଦାବି ହେଉଥିଲା କି ମୈଦଲପୁରକୁ ଥାନା କରାଯାଉ ବୋଲିକି। ଆଉ ଆମର ଏଠାକାର MLA Manohar Randhari ଆଉ ଆମର MP Ramesh Chandra Majhi ବାରମ୍ବାର ଲୋକଙ୍କର ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ନିକଟରେ ଉପସ୍ଥାପନା କରିଥିଲେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଆମର ଏଇ ଯେଉଁ ଅଞ୍ଚଳର ସମସ୍ୟା ଥିଲା ତାହା ପୂରଣ କରିଛନ୍ତି ଏବଂ ଯେଉଁ ଫାଣ୍ଡି ଥିଲା ତାକୁ ଆଜି ନୂତନ ଥାନା ଭାବେ ଆଜି ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସାଂସଦ ଏବଂ ବିଧାୟକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର। ଏଠି ଆଜି ଯେଉଁ ମୈଦଲପୁରରେ ଆମର ଥାନାର ଅଧିକାର ମିଳିଛି ଆଜି ଏଇଠିକୁ। ଏଇ ସ୍ପେସଟା ଆଗରୁ ଥିଲା, ପାଣ୍ଠି ଥିଲା, କିନ୍ତୁ ତାର ମାନ୍ୟତା ମିଳିନଥିଲା। ଆମେ ବହୁତ ଖୁସି ଆଜି, because ଏବେ ଦେଖନ୍ତୁ, ଲୋକମାନେ ବହୁତ ଦୂର ଦୂର ବାଦଲି ଜାଗାରୁ ଯେମିତି ଯାଇପାରୁନଥିଲେ ପାପଡ଼ାହାଣ୍ଡିକୁ, ସେମାନଙ୍କ ପାଇଁ ଆଉ ଯେଉଁ ଭିତର ଏରିଆର ଲୋକ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ହେବ ବୋଲି ମୁଁ ଭାବୁଛି। ଆଉ ସେଇ ଜିନିଷକୁ ନେଇକି ମୁଁ ମଧ୍ୟ ବହୁତ ଖୁସି ଅଛି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଯାଇକରି କହିଥିଲୁ ଯେ ଆମର ମୈଦଲପୁର ଯେଉଁ ଫାଣ୍ଡି ଅଛି, ଯେହେତୁ ଏ ଅଞ୍ଚଳ ଗୋଟେ ସମସ୍ତ ଜନସାଧାରଣଙ୍କୁ ସୁବିଧା କିଭଳି ଭାବରେ ଦେବା, ସେଇଥିପାଇଁ ଥାନା କରିବା ପାଇଁ ଯେତେବେଳେ କହିଥିଲୁ, ସେ ଅନୁସାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୈଦଲପୁର ଥାନାକୁ ରାଜ୍ୟରେ 30ଟା ଜିଲ୍ଲାରୁ 23ଟି ଥାନାକୁ ଯେତେବେଳେ ଆଜି ଲୋକାର୍ପଣ କଲେ, ସେ ସମୟରେ ଆମର ମୈଦଲପୁର ଥାନା ମଧ୍ୟ ଆଜି ନୂତନ ଭାବରେ ଲୋକାର୍ପଣ ହେଲା। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇ ଥାନାରେ ଯେଉଁମାନେ ବ୍ୟକ୍ତିବିଶେଷମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି, ସେମାନେ ଆମର ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବେ ଏବଂ ଆମ ଅଞ୍ଚଳର ଶାନ୍ତି ଶୃଙ୍ଖଳା ସହିତ ରହିବ। ଏବଂ ଏହା ଗୋଟେ ଇତିହାସ ସୃଷ୍ଟି ହେଲା। ମୈଦଲପୁର ଯେଉଁ ଥାନା ବହୁତ ଦିନର ଡିମାଣ୍ଡ ଥିଲା, ଆଜି ପୂରଣ ହେଇଛି। ସେଇଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଇଏ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୈଦଲପୁର ଫାଣ୍ଡି ଥିଲା। ଦୀର୍ଘ ଦିନର ଲୋକମାନଙ୍କର ଇଚ୍ଛା ଥିଲା କି ଏଠି ଗୋଟେ ଥାନା ହଉ। ଆଜି ସେଟା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାହା ଉଦ୍ଘାଟନ କରାଯାଇଛି ଥାନା, ପୂର୍ଣ୍ଣ ଥାନା ରୂପେ। ଆଉ କ୍ରାଇମ୍ ଆଉ କ୍ରିମିନାଲ ଏଠି କଣ୍ଟ୍ରୋଲ ପାଇଁ ସିକ୍ୟୁରିଟି ଦୃଷ୍ଟିରୁ, ଆଉ ଯେହେତୁ ଏଇଟା କଳାହାଣ୍ଡି ବର୍ଡ଼ର ରହୁଛି, ତା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାନାଟା ହେବ ବୋଲିକରି ଆମେ ଆଶା କରୁଛୁ।
କହିବେ ସାର୍।
ପ୍ରେଜେଣ୍ଟଲି ଜଣେ OIC posting ହେଇଛନ୍ତି, ଦୁଇ ଜଣ ASI, ଆଉ ଏବେ ରିସେଣ୍ଟଲି ଆଉ ଅଫିସର ସବୁ ପୋଷ୍ଟିଂ ହେବେ।
ଲେଡ଼ିସ୍ ସାର୍, ଲେଡ଼ିସ୍ କ'ଣ
ଲେଡ଼ିଜ୍ ଜଣେ ଅଛନ୍ତି, ଆଉ ଡିସେମ୍ବର ପରେ ପୋଷ୍ଟିଂ ହେବ।
ଥାନା ଭାବରେ ମାନ୍ୟତା ଦେଇଛି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 32 ପୋଲିସ ଷ୍ଟେସନ୍ସ जो ଓଡ଼ିଶାରେ ଇନଅଗ୍ରେଟ୍ କରିଛନ୍ତି, ସେଠି ଗୋଟେ ପୋଲିସ ଥାନା ଆମର ମୈଦଲପୁର ଥାନା ଅଛି, जो ଆଗରୁ ଆଉଟପୋଷ୍ଟ ଭାବରେ ଥିଲା। ଆଜି ସେଟା ଅପଗ୍ରେଡ୍ ହେଇକି ପୋଲିସ ଥାନା ଭାବରେ ହେଇଯାଇଛି। ଆମର ମୈଦଲପୁର ଥାନାରୁ ପୋଲିସ ପଏଣ୍ଟ ଅଫ୍ ଭ୍ୟୁରେ ବି, ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରେ ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଏଇଟା ଆମର କଳାହାଣ୍ଡି ବର୍ଡ଼ରରୁ ସବୁଟା ପାଖରେ ଗଲା ଥାନା। और ଆମର ଆମ୍ପାନି ଏରିଆ जो ପାଖରେ ଅଛି, ଆମ୍ପାନି ଘାଟି ଏରିଆ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି। ତ ଯେତେବେଳେ ବି କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମର ମୈଦଲପୁର ଆଉଟପୋଷ୍ଟରୁ ହିଁ ଲୋକମାନେ ଯାଇଥିଲେ, କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ଥିଲା। ତ ଏବେ ଥାନା ହେଲା ବେଳେ ଏଠି ଜଣେ OIC, officer in charge, SI ପୋଷ୍ଟରେ ଜଣେ ଇନଚାର୍ଜ ହେଇଯାଇଛନ୍ତି और ଦୁଇଟା ASI ମାନେ और ଆଠଟା କନଷ୍ଟେବଲ ମାନେ ଦିଆଯାଇଛି। ଏଠି ଅଲରେଡ଼ି ଆମର IRBNର ଗୋଟେ ଫୋର୍ସ ରହୁଛି, ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛି, जो ଏବେ ଟ୍ରେନିଂ ପାଇଁ କୋରାପୁଟ ଯାଇଛନ୍ତି। ତ ତା ପାଇଁ ଆମେ ଏଠି କ୍ରିମିନାଲ और ଏଇଟା ହିଁ ବର୍ଡ଼ର ହେବା ପାଇଁ, ମାନେ ବର୍ଡ଼ରରୁ ଯେଉଁ ଆଣ୍ଟି ସୋସିଆଲ ମାନେ ଆସିଛନ୍ତି, ସେଇଟା ବି ଭାରି କ୍ରାଇମ୍ ହୁଏ ଏଠି। ତ ଏସବୁ ମନରେ ରଖିକି ଆମର ମୈଦଲପୁର ଯେଉଁ ଥାନା ଏଠି ହେଇଯାଇଛନ୍ତି, ସେଇଟା ଭାରି ଆମକୁ ଗୁଣ ଫଳପ୍ରଦ ଲୋକମାନଙ୍କୁ ବି और ଆମକୁ ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ, ପ୍ରିକସନ୍ ପାଇଁ ଆମକୁ ଭାରି ଭଲ ହେବ।